ମୁମ୍ବାଇ ଉପନଗରୀ ଗୁରଗାଓଁର ଏକ ପଞ୍ଚତାରକା ହୋଟେଲରେ ଚାଲିଥିବା ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ମାମଲାରେ ପୋଲିସ ଜଣେ ବଲିଉଡ ଅଭିନେତ୍ରୀ ସମେତ ତିନି ଯୁବତୀଙ୍କୁ ହୋଟେଲରୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଭାରତୀୟ ଦଣ୍ଡବିଧାନ ଧାରା ଦେହ ବ୍ୟବସାୟ ଅଧିନିୟମ ଅନୁସାରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, କ୍ରାଇମବ୍ରାଞ୍ଚ ଟିମ୍ ଶୁକ୍ରବାର ସନ୍ଧ୍ୟାରେ ଏକ ପଞ୍ଚତାରକା ହୋଟେଲରେ ଚଢ଼ାଉ କରିଥିଲା। ଗ୍ରାହକ ବେଶରେ ପୋଲିସ ଟିମ୍ ସଦସ୍ୟ ହୋଟେଲକୁ ଯାଇ ସେକ୍ସ ରାକେଟ ଡିଲର୍ସଙ୍କୁ ସାକ୍ଷାତ କରିଥିଲେ। ଏହାପରେ ପୋଲିସ ଟିମ୍ ହୋଟେଲରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ପୋଲିସ ତିନି ମହିଳାଙ୍କୁ ଗିରଫ କରିଥିଲା। ଗିରଫ ତିନି ମହିଳାଙ୍କ ମଧ୍ୟରେ ଜଣେ ବଲିଉଡ ଅଭିନେତ୍ରୀ ଅଛନ୍ତି। ତାଙ୍କ ବିରୋଧରେ ଦେହ ବ୍ୟବସାୟ ପାଇଁ ବଲିଉଡ ଓ ଟିଭି ଜଗତ ସହ ଜଡ଼ିତ କଳାକାରଙ୍କୁ ବଡ଼ ବଡ଼ ହୋଟେଲକୁ ଆଣିବା ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି ଯେ ବଲିଉଡର ଜଣେ ଇଣ୍ଟରନ୍ୟାସନାଲ ବେଲି ଡ୍ୟାନ୍ସର ଓ ଦୁଇ ଜଣ ଟିଭି ସିରିଏଲ କଳାକାରଙ୍କୁ ହୋଟେଲରେ ଦେହ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ପୋଲିସ ତୁରନ୍ତ ଏହି ସେକ୍ସ ରାକେଟର ପର୍ଦ୍ଦାଫାଶ କରି ମାମଲାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।